ଧସିଲା ଚିଙ୍ଗୁଡ଼ି ଘେରି ପାଖ ନଦୀବନ୍ଧ, ବନ୍ଧ ସୁଦୃଢ଼ୀକରଣ ପାଇଁ ଘେରି ଉଚ୍ଛେଦ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନଦୀତଟ ଉପଖଣ୍ଡ ଅଧୀନ ବିଜୟନଗର ସେକ୍ସନ ଅନ୍ତର୍ଗତ କେଭିଦାଣ୍ଡୁଆ ପଞ୍ଚାୟତସ୍ଥିତ ରଢ଼ିଆ କଂସାର, ବଡ଼ଦାଣ୍ଡୁଆ ଓ ବଗଗଣ ଅଞ୍ଚଳରେ ଗୋବରୀ ନଦୀବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଅଳ୍ପ କିଛିଦିନ ତଳେ ସମ୍ପୃକ୍ତ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ଅଧୀକ୍ଷଣ ଯନ୍ତ୍ରୀ ଓ ଉପଖଣ୍ଡ ଅଧିକାରୀ କ୍ଷେତ୍ର ପରିଦର୍ଶନ କାଳରେ ସେକ୍ସନ ଅଧିକାରୀ ଓ ଅନ୍ୟ ଅଧସ୍ତନ କର୍ମଚାରୀ ଉପସ୍ଥିତ ଥିଲେ। ରାଜସ୍ୱ ବିଭାଗୀୟ ଅଗୋଚରରେ ଗୋବରୀ ନଦୀ କୂଳରେ ଥିବା ଚିଙ୍ଗୁଡ଼ି ଘେରିଗୁଡ଼ିକ ନଦୀବନ୍ଧ ସୁଦୃଢ଼ କାର୍ଯ୍ୟରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରୁଥିବାରୁ ବିଭାଗୀୟ କର୍ତ୍ତୃପକ୍ଷ ଠିକା ଏଜେନ୍ସିର କାର୍ଯ୍ୟ ପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି। ତଥାପି ବଡ଼ଦାଣ୍ଡୁଆ ଗାଁ ପୂର୍ବରୁ ଥିବା ଗଭୀର ଚିଙ୍ଗୁଡ଼ି ପୋଖରୀ ପାଖ ନଦୀବନ୍ଧରେ ପ୍ୟାକିଂ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ପୋଖରୀ ପାଖରେ ଅତଡ଼ା ଧସିଥିବାର ଦେଖିବାକୁ ମିଳିଛି। ନଦୀର ଅଗଭୀର ଭଉଁରୀ ଜଳ ନଦୀବନ୍ଧର ଅନ୍ୟ ପାର୍ଶ୍ୱରେ ଥିବା ଗଭୀର ଚିଙ୍ଗୁଡ଼ି ପୋଖରୀର ଜଳରାଶି ଯୋଗୁଁ ଅତଡ଼ା ଧସୁଥିବାର ସ୍ଥାନୀୟ ଲୋକେ କହିଛନ୍ତି। ଆଜି ଏଇ ନୂଆ କଥା ନୁହେଁ, ପୂର୍ବରୁ ବି ବିଭିନ୍ନ ସ୍ଥାନରେ ଥିବା ଚିଙ୍ଗୁଡ଼ି ଘେରି ପାଖ ନଦୀବନ୍ଧରୁ ଅତଡ଼ା ଧସୁଥିବାର ନଜିର ରହିଛି। ବିଭାଗୀୟ ଅଧିକାରୀ ସଦ୍ୟ ଧସିଥିବା ନଦୀବନ୍ଧର ସ୍ଥାୟୀ କାର୍ଯ୍ୟ ତରାଇ କରାଇ ନଦୀ ଗର୍ଭକୁ ସ୍ପର୍କ ପ୍ରସ୍ତୁତି ସହିତ ସ୍ଥାନୀୟ ପ୍ରଶାସନ ସହଯୋଗରେ ବନ୍ଧ ପାଖ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ଦାବି କରିଛନ୍ତି।
ଏଟା ଦୀର୍ଘ ଦିନ ଧରିକିରି ଆସି ତିନି ଚାରିଟା କଣ୍ଟ୍ରାକ୍ଟର ମୋ ଦେଖିବା ଭିତରେ, ମୁଁ ଏଠି ବି କିଛି 5 ବର୍ଷ କାଳ କାମ କରିଛି ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରରେ। ଏଠି ତା ଆଗରୁ ତିନିଟା କଣ୍ଟ୍ରାକ୍ଟର ଗଲା ପରେ ମୋ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲା ଦୀପୁ ସିଂ, କଟକ ମଙ୍ଗଳାବାଗର, ସିଏ 4 ନମ୍ବର। ଆଜି ଏଜିଓ କଣ୍ଟ୍ରାକ୍ଟର କାମ କରୁଛି 5 ନମ୍ବର। ଏଠି କେବଳ ଚୁଙ୍ଗୁଡ଼ି ଚାଷ ହେବାରୁ ଏ ଯେଉଁ ସିପେଜ୍ ପଡ଼ିବାରୁ ଯେଉଁ ନିୟମ ଅଛି ଗୋଟିଏ, ଏ ଚୁଙ୍ଗୁଡ଼ି ଚାଷ ପାଇଁ ଆଜି ଏ ସିପେଜ୍ ପଡ଼ି ଯେଉଁ କୋଚିଆ ଆମର ଘଳିଆ କରି ଏଠି ଅଣ୍ଡର କରେଣ୍ଟ ହେଇକି ଏଠି ଯେଉଁ ଥରେ ନୁହଁ, ତିନି ଥର ନୁହଁ, ତିନି ଚାରି ଥର ନୁହଁ, ପାଞ୍ଚ ଥର ଆଜିକି ହେଇଗଲା ଯେଉଁ ରୋଡ଼ଟା ଦବିଛି। ଏ ବାବଦରେ ଆମେ ବି ପଣ୍ଡା ସାର୍ଙ୍କ ସାଙ୍ଗରେ, ଏସି ସାଙ୍ଗରେ କିଛି କଥା ହେଇଥିଲୁ। ମୁଁ ସାର୍, ତାର ଗୋଟେ ସ୍ଥାୟୀ ସମାଧାନ କରାଯାଉ, ଏଠି ଦୁଇ ଦୁଇଟା ସ୍ପର କରାଯାଉ। ଏଠି କୌଣସି କଣ୍ଟ୍ରାକ୍ଟର ତିଷ୍ଠୁ ନାହାନ୍ତି, ଇଏ ହେଲା ବଡ଼ କଥା। ଆଉ ଏରିଆର କେବଳ ଚୁଙ୍ଗୁଡ଼ି ଚାଷ ପାଇଁ ଇଏ ଦରବାର ସବୁ ହେଉଛି।
କ'ଣ ଆପଣମାନେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ସମାଧାନ କରି ଦୁଇ ଦୁଇଟା ସ୍ପର ଏଠି କରାଯାଉ। ଗୋଟେ ହେଉଛି ମାୟା ସ୍ୱାଇଁଙ୍କ ଏଠି, ଗୋଟେ ଅଭି ରାଉତ କରି ଦୁଇଟା ସ୍ପର ହେଲେ ଏଠୁ ଅଣ୍ଡର କରେଣ୍ଟଟା ଟିକେ କମ୍ପ୍ରମାଇଜ୍ କରିହେବ। ଦୁଇଟା ସ୍ପର କରି ଏଠି ଗଲେ ଆମେ ସାଧାରଣ ଲୋକ ଟିକେ ଆନନ୍ଦ ହେଇଯିବ। ଚୁଙ୍ଗୁଡ଼ି ଚାଷ ପାଇଁ ଆମେ ଏଠି ସାଧାରଣ ଲୋକ ଟିକେ କାରବାର କରିପାରିବୁ।
ମୁଁ ବାର ବାର ଦେଖୁଛି, ଏଠି ଚାରି ପାଞ୍ଚଟା କଣ୍ଟ୍ରାକ୍ଟ କଲେଣି, ତା ଉପର ମୁଣ୍ଡରେ ଘେରି କରିବା ଦ୍ୱାରା ଏ ରାସ୍ତା କ୍ଷତି ହେଉଅଛି। ମୁଁ କ'ଣ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି, ସେ ଘେରି ସବୁ ବନ୍ଦ ହେଉ, ଏ ରାସ୍ତାଘାଟ ମାନେ ସୁଚାରୁ ରୂପରେ କାର୍ଯ୍ୟ ହେଉ।